Welcome to my YouTube channel. Please ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଆଉ ଆପଣମାନେ କେମିତି ଅଛନ୍ତି, କମେଣ୍ଟରେ ଲେଖନ୍ତୁ। ଆଉ କ'ଣ, ଆଜିର ଦିନଟା ଅଲରେଡ଼ି ଆରମ୍ଭ ହେଇସାରିଛି। ଟାଇମ୍ 9ଟା, 9:30 ପାଖେ ଗଲାଣି। ଆଉ ଏବେ ସାଙ୍ଗେ ସାଙ୍ଗେ ମୁଁ ଛୁଆକୁ ଶୋଇଦେଲି, ସେ ଶୋଇପଡ଼ିଛି। ଆଉ କ'ଣ, ଏବେ ମୋ ପାଇଁ ସେ ପୁରୀ ଆଣିଦେଇଛନ୍ତି। ତ ମୁଁ ଗାଧୋଇ ସାରିଲିଣି ବହୁତ ବେଳୁ।
ରକି, ଇମା, ତୁ ଏଡ଼େ କାହିଁ ଧରିଛୁ? ସେ ବି କ'ଣ କରୁଛ ଯେ?
ଖାଇବା କହିଦିଅ, ଟାଇମ୍ ହେଇଗଲାଣି ନା, କହିଦିଅ ତାକୁ, ତାପରେ ଦେଖିବା ଆଉ।
ଓ ଓ।
ଦୁଷ୍ଟ ହେଉଛି, କିଛି ମାନୁନି, ଶୁଣୁନି, କିଛି ବି ନାହିଁ। ସାଲାକ ଏଇତିକ ତାକୁ ଖୋଇବେ ବହୁତ କଷ୍ଟ।
ତାର ଏଇଟା ଖେଳ ନା, ନେ ପୁଅ। ତୁ ଗୋଡ଼ ସିଧା କରିକି ଯାହା କରୁଛୁ କର। ମାଉଙ୍କୁ ଡାକିବି? ହଁ, ଚା କହିବୁ ଏମିତି। ମାଉ ନା ଧରିଲେ ଯା।
ଦେଖ, ମେଡିକାଲରେ ନା, ମାନେ ବର୍ତ୍ତମାନ ଏଇଟା ହେଲା ମୋ ପୁଅର ଖାଇବା, ଏଇଟା ହେଲା ମୋ ପୁଅର ଗ୍ଲାସ୍। ଦେଖ, ଖାଇବାକୁ ଗ୍ଲାସ୍, ଆଉ ତାର ଏଇଟା ହେଲା ପାଣି ବୋଟଲ। ହେଇନି ମୋ ପୁଅର ଛୋଟ ଛୋଟ ଜିନିଷ ସବୁ।
ସବୁ ଚେଇଁ ଚେଇଁ।
ପୁଅକୁ ଖୁଆଇବା। ରକି, ଦେଖନ୍ତୁ, ସେ ଖାଇ ମାନେ ଖାଇବାର କଥା ତାର ବାହାନା କରିବ ଯେ ପ୍ରଥମରୁ ଇଏ ସେ ଅ କରିବା ଦେଖ ଓ ଏଇ ମା ଆଇଲା, ଦେଖିଲୁ ମା।
ଖାନା ଦେଖିଲେ ଆଉ ପୁରା ସମ୍ଭଳା ନାହିଁ ନାଇଁ।
ପାଣି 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 ପାଣି।
ଆରେ ତୁ ଥାଉ, ସେ ନ ଖେଳିଲେ ଖାଇବନି।
ହୁଁ, ସେ ଧରିତା, ନହେଲେ ଖାଇବନି ସେ। ଦେଖନ୍ତୁ, ଛୁଆ ଏବେ ଶୋଇଛି। ଟାଇମ୍ 5:30 ପାଖେ ହେଇଗଲାଣି ସନ୍ଧ୍ୟା। ଯେହେତୁ ମେଡ଼ିକାଲରେ ଅଛୁ, ତ କିଛି ଭିଡ଼ିଓ ଫିଡ଼ିଓ କରିପାରୁନି। ବାସ୍, ଯେମିତି ନର୍ମାଲି ସବୁଦିନ ଯେମିତି ସକାଳୁ ଉଠିବ, ଗାଧ, ଖାଅ, ତାପରେ ଛୁଆ ସହ, ମାନେ ମେଡ଼ିକାଲରେ ଅଛନ୍ତି ମାନେ ଛୁଆକୁ ନିହାତି ଜଗିବାକୁ ପଡ଼ିବ, କିମ୍ବା ଧର ଏ କର, ତାପରେ ବେଳାରେ ପୁଣି ଖାଅ ପିଅ, ପୁଣି ଛୁଆକୁ ଏମିତି ଛୁଆ କଥା ବୁଝ, ତାପରେ ଟିକେ ଶୁଆଶୁଇ କରିନାହାନ୍ତି ଉପରଓଳି। ଏମିତି ତ ଦିନ ଯାଉଛି। ଚାହୁଁ ଚାହୁଁ 4 ଦିନ ଅଲରେଡ଼ି ହେଇସାରିଲାଣି। ଆଉ 3 ଦିନ କେମିତି ଯାଉ ଭାରି। ଆଉ ଠିକ୍ ଅଛି। ସେ ସେପଟେ ଗୋଟେ ମୋବାଇଲ ଦେଖୁଛନ୍ତି। ଖାଲି ବାହାରେ ବୁଲିବି, ମୋବାଇଲ ଦେଖିବି। ଆସିବେ, 5 ମିନିଟ୍ ଛୁଆକୁ ଧରିଦେବେ, ଗେଲ କରିଦେବେ, ମୁଁ ଯାଉଛି ଯାଉଛି, ଟିକେ ବାହାରେ ବୁଲିକି ଆସେ କହିକି ପଳେଇଯିବେ। ମୁଁ ତ ଡାକିନି କିଛି ନି। ବର୍ତ୍ତମାନ କେମିତି କେଆଣି ଆସିକି ବସିଛନ୍ତି ଏଇଟା କେଆଣି। ବାହାରେ ଆକ୍ଚୁଆଲି ମଶା ପ୍ରବଳ ହେଉଛି ନା, ସେଥିପାଇଁ ବୋଧେ ଆସିତି ଭାରି। ଆଉ ଏସ୍ପି, 5:30 ହେଇଗଲେ, 5:30, 6ଟା ବେଳକୁ ପୁଅକୁ ଇଞ୍ଜେକ୍ସନ୍ ଦିଆଯିବ। ଦେଖନ୍ତୁ, ଗୋଟେ ସାଲାଇନ୍ ଦିଆହେଇଥିଲା ଯେ, ମାନେ ଟୋଟାଲ୍ ତାକୁ 2ଟା ସାଲାଇନ୍ ଦିଆହେଇଛି। 2ଟାରୁ ଗୋଟେ ପୁରା ଫୁଲ୍ ଦିଆହେଇଛି, ଆଉ ଗୋଟେର ଅଧା ଦିଆହେଇଛି। ଆହୁରି ପୁରା ଅଧା ସାଲାଇନ୍ ଅଛି, ଦିଆହେଇନି, ଦିଆ ବି ଆଉ ହେବନି ବୋଲି ଦିଦି କହିଲେ। କ'ଣ ପାଇଁ କେଜାଣି। ସତରେ ଛୋଟ ଛୁଆ, ଛୋଟ, କେତେ କଷ୍ଟ ପାଉଛି। କାଲି ରାତି ବି ଏମିତି 3ଟା, ପରଦିନ 4ଟା, କାଲି ରାତି 3ଟା, ମାନେ ଛୁଆଙ୍କର ଏମିତି ଅପରେସନ୍ ହେଇଛି। ତ ଛୋଟ ଛୋଟ ଛୁଆରାକ କେତେ କଷ୍ଟ ପାଉଛି। ଆଜି ଆସିଲେ ନା 2 ଜଣ, ମାନେ ଅପରେସନ୍ ପାଇଁ ସନ୍ଧ୍ୟାରେ। ଅପରେସନ୍ ସବୁ ମାନେ ଯିଏ ଏଠି ଡକ୍ଟର ଅଛନ୍ତି, ତାଙ୍କ ପୁଅ ବି ଡକ୍ଟର ନା, ତ ତାଙ୍କ ପୁଅ ଭୁବନେଶ୍ୱରରେ ଡକ୍ଟର ଅଛନ୍ତି। ତ ସେ ସେଇଠୁ ସନ୍ଧ୍ୟାରେ ଆସନ୍ତି। ସନ୍ଧ୍ୟାରେ ଆସିଲେ ମାନେ ତାଙ୍କ ବାପା ଆଉ ପୁଅ, ମାନେ ବାପ ପୁଅ 2 ଜଣ ଯାକ ଡକ୍ଟର ଅଛନ୍ତି। ତ ସେ 2 ଜଣ ଯାକ ଅପରେସନ୍ କରନ୍ତି। ଆଉ ତ ସବୁ ମାନେ ଯେତେ ବି ଏଠିକି ଛୋଟ ଛୁଆମାନେ ଆସନ୍ତି, ପ୍ରାୟ ଦେଖିଲି ନା, ଆମେ ଆସିଲା ଦିନଠୁ ସମସ୍ତଙ୍କର କେବଳ ସନ୍ଧ୍ୟାରେ ହିଁ, ମାନେ ଯିଏ ସକାଳୁ ବି ଆସୁଛି ଭାରି, ତାର ସନ୍ଧ୍ୟାରେ ହିଁ ଅପରେସନ୍ ହେଉଛି। ସକାଳୁ ଖାଲି ଆସିକିନା ମାନେ ଯଦି କ'ଣ ଇଞ୍ଜେକ୍ସନ୍ ଦିଆଥିବ କିମ୍ବା ମାନେ କିଛି ପ୍ରୋବ୍ଲେମ୍ ଥିବ, ସେଟା ସବୁ ଏମିତି କରୁଥିବେ, ରୁମ୍ ଦେଇ ଦେଇଥିବେ, ସେମାନେ ରହିଥିବେ। ସନ୍ଧ୍ୟାରେ ଯାଇକିନା ମାନେ 6:30, 7ଟା ହେଲେ ଯାଇକିନା ଅପରେସନ୍ ଷ୍ଟାର୍ଟ ହେଉଛି। ଆଉ ୟାର ତ ରକିର ଥଣ୍ଡା ହେଇଯାଇଥିଲା, ତ ତାକୁ ଆମେ ଗ୍ୟାସ୍ ଦେଇ ଦେଇଥିଲୁ। ସକାଳୁ ବି ଆମେ ଆସିଥିଲୁ ଭାରି, ତ ତାକୁ ସକାଳୁ 5ଟା ଯାକେ ତିନିଥର ଗ୍ୟାସ୍ ଦିଆହେଇଛି। ମାନେ ଏକ୍ସେସ୍ ଥଣ୍ଡା ହେଇଯାଇଥିଲା, ଏକ୍ସେସ୍ ଥଣ୍ଡା ହେଇଯାଇଥିଲା, ସେଥିପାଇଁ ତାକୁ ତିନିଥର ଗ୍ୟାସ୍ ଦିଆହେଇଥିଲା। ତାପରେ ଯାଇକିନା 6:30, 6:35, 40 ବେଳକୁ ଅପରେସନ୍ ପାଇଁ ନେଇଥିଲେ। ତ ତାର ପୁରା ମାନେ ଘଣ୍ଟାଟେ, ମାନେ ଅପରେସନ୍ଟା 45 ମିନିଟ୍ ଲାଗେ, କିନ୍ତୁ ରଖିକି ପୁରା ବାହାର କଲେ ଘଣ୍ଟେ ବା ପରେ ବୋଧେ, ପୁରା ଘଣ୍ଟେ ହେଇଗଲା ପୁରା, ମାନେ ଘଣ୍ଟେ ପରେ ପାଖାପାଖି ଘଣ୍ଟେ 5-10 ମିନିଟ୍ ହେଇଗଲା ରଖିକି ବାହାର କଲେ ଯାଇକିନା। ତାପରେ ପୁଣି ରକିର ନିଶା ଛାଡ଼ିଗଲା ବି ଯେ ପ୍ରବଳ ଛୁଆ କାନ୍ଦୁଥିଲା। ମାନେ ମେଡ଼ିକାଲରେ ରହିକିନା କିଛି ଭିଡ଼ିଓ ଫିଡ଼ିଓ ମଜାମସ୍ତି ମାନେ ଏମିତି କିଛି ବି ନାହିଁ ନା, ତ ସେଥିପାଇଁ ଟିକେ ଇଏ ଲାଗୁଛି। ଆଉ ଯେହେତୁ ପୁଣି ମୁଁ ପୁଣି ମାନେ ମୋ ଛୁଆ ଏମିତି ହେଇଛି, ମୁଁ ନିଜେ ଭିଡ଼ିଓ କରିବି, ମୋତେ କ'ଣ କହିବେ କି ଛୁଆକୁ ଧରିବୁ କି ଭିଡ଼ିଓ କରିବୁ ନା କ'ଣ କରିବୁ, ଏମିତି ଯିଏ ହେଲେ ବି ନର୍ମାଲି କଥାଟା ନା, ଯିଏ ହେଲେ ବି କହିବ। ତ ସେଥିପାଇଁ ଆଉ କେତେବେଳେ କେମିତି ସକାଳେ ଯେଉଁ ମାନେ ଛୁଆ ଶୋଇଥିବ କି ବସିଥିବି କି କ'ଣ ଟିକେ ଭିଡ଼ିଓ କରୁଛି। ଉପରଓଳି ହେଇଛି, ଛୁଆ ଟିକେ ଶୋଇପଡ଼ିଛି, ତ କହିଲି ଭିଡ଼ିଓ ଟିକେ କରିଦିଏ। ବେଶୀ ନହେଲେ ବି ଜଷ୍ଟ ଟିକେ ଟିକେ ହେଲେ ବି ତ ଗୋଟେ ଦିନକୁ ଗୋଟେ ଗୋଟେ ଲେଖା ପୋଷ୍ଟ କରିପାରିବି ନା, ତ ସେଥିପାଇଁ ଭିଡ଼ିଓ କରିଦେଉଛି ଅଳ୍ପ ଅଳ୍ପ କରି। ଆଉ ଘରକୁ ଗଲା ପରେ ଦେଖିବା। ଆଉ ଆଜି କେମିତି କାଣ ଇଞ୍ଜେକ୍ସନ୍ ଦେଇ ଆସିନାହାନ୍ତି, ନହେଲେ ଆସନ୍ତି ନା। ହଉ, ଆଉ କ'ଣ, ବାସ୍ ସେତିକି, ଆଉ କ'ଣ। ରଖି ଏଠି ଆମେ ମା ପୁଅ ଏଠି ଶୋଉଛୁ, ସେଇଠି ସେମାନେ ମା ପୁଅ ଶୁଅନ୍ତି। ହଁ, କଟକରେ SP ଟିକେ ଗାଡ଼ି ଟାଣି ଦିଅ ନା। କଟକରେ କାଳୀ ପୂଜା ନା କ'ଣ ଯେ ଚାଲିଥିଲା ଯେ ଆମେ ଯାଇଥିଲୁ ଆକ୍ଚୁଆଲି ମିଲ୍ ଖାଇବା ପାଇଁ। ତ ଏଇଟା ମୁଁ ଗୋଟେ ଜିପ୍ ପାଇଲି, ତା ବି ପୁଣି ମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବ, ଏଇରାକ ଜିପ୍ରା ଅନୁଗୁଳରେ ଆମେ ଦେଖିବୁ ମାନେ 400 500 ଟଙ୍କା ନେବ, କିନ୍ତୁ ଏଇଠି ଦେଖ ମୁଁ ମାତ୍ର 230 ଟଙ୍କା କହିଲା, ତ 200 ଟଙ୍କାରେ ମୁଁ ଆଣିଲି ଭାରି। ଆଉ ତ ଇଏ ନାଇଁ କରୁଥିଲେ, କହିଲେ କି ନାହିଁ ପୁଅ ତ ପୁଣି ଖେଳୁନି କିଛି ନାହିଁ, କାହିଁ ନେବା, ଇଏ ନେବା ସେ ନେବା ଏମିତି କହିଲେ। ମୁଁ କହିଲି ଆଜି ନହେଲେ କାଲି ମୋ ପୁଅ ଖେଳିବ। ସେ କହିଲେ ଆଜି ନହେଲେ କାଲି କିଣିବା। ମୁଁ କହିଲି କ'ଣ ଏମିତି 200 ଟଙ୍କାରେ କ'ଣ ପାଇବ ଏମିତିକା ଜିପ୍ଟେ, ପୁଣି ବଡ଼ ଜିପ୍ଟେ ନା, କହିଲି 200 ଟଙ୍କାରେ ପାଇବ କି? ତାପରେ ଏଠୁ କହିଲେ ହଉ। ଆଉ ଆକ୍ଚୁଆଲି ଆଉ ଗୋଟେ ମାନେ ଏଇଟା ଆମେ କିଣିକି ଆଣି ସାରିଲା ପରେ ଆସିଲା ବେଳକୁ ବାଟରେ ଦେଖିଲୁ ମାନେ ଲାଇଟିଂ କ'ଣ କି ରିମୋଟ୍ ବାଲା, ମାନେ ରିମୋଟ୍ କଣ୍ଟ୍ରୋଲ ମାନେ କାର୍ଟେ ଦେଖିଲୁ। 380 ଟଙ୍କା କହୁଥିଲା, ତ 340 50 ନେଇଥାନ୍ତା, ସେଇଟା ଇଚ୍ଛା ଥିଲା, ବଟ୍ ଏଇଟା ତ କିଣିକି ଆଣି ସାରିଥିଲୁ ନା, ତ ସେଥିପାଇଁ ଆଉ ଆଣିଲୁନି ସେଇଟା। ଆଉ ତ ଭାବିଲି ପୁଣି କହିଲି ସେଇଟା ବି ଆଣିବା ପାଇଁ ମନ ହେଲା ଯେ ଆଣିବି ଭାରି, ପୁଣି କହିବେ ନା ମାନେ କ'ଣ କି ଛୁଆକୁ ମେଡ଼ିକାଲ ନେଇଯିବ, ଅଯଥା ପଇସା ଖର୍ଚ୍ଚ କରୁଛି, ଇଏ କରୁଛି ସେ କରୁଛି କହିବେ ଏମିତି। ତ ସେଥିପାଇଁ କହିଲି କି ଅନଲାଇନ୍ରୁ ମଗେଇଦେବା ନହେଲେ, ଆଉ ଘରକୁ ଗଲେ ଅନଲାଇନ୍ରୁ ରିମୋଟ୍ କାର୍ଟେ, ରିମୋଟ୍ କଣ୍ଟ୍ରୋଲ୍ କାର୍ଟେ ମୋ ଲାଗି ମଗେଇଦେବି। ବର୍ତ୍ତମାନ ଏଇଟା ଆଣିଦେଇଛି। ବାପା ସେଠି ମୋବାଇଲ ଦେଖୁଛନ୍ତି, ପୁଅ ଏଠି ଶୋଇବାରେ ବିଜି। ଆଉ କ'ଣ ହଉ। ତଳେ ତା ଲଣ୍ଠନ ଗଳେଇ ଦେଇଛି।
ଏଇଟା ହେଲା ରକିର ଯେତେ ଦିନ ହେଲାଣି ଇଞ୍ଜେକ୍ସନ୍ ଦିଆହେଇଛି। ଏତିକ ସବୁ ଇଞ୍ଜେକ୍ସନ୍ ଦିଆହେଇଛି, ଏତିକ ସବୁ ଟାଇମ୍। ଛୁଆଟା ଶୋଇଛି ଆଉ ତା ହାତଟା ମାନେ ପୁରା ଆସିଲା ଦିନରୁ ପୁରା ଇଏ ଦେଇକିନା ଫୁଲି ଯାଇଛି ଏଇଠୁ। ଏତିକ ଜାଗା ତାର ଫୁଲି ଯାଇଛି, ପୀଡ଼ା ହେଉଛି ବି। ମାନେ ଯେଉଁ କହନ୍ତି, ଆମ ଭାଷାରେ ଆମେ କହୁ ସେଇଟା ବଜଟିଆ ହେଇଯାଇଛି। ତା ହାତଟା ବଜଟିଆ ହେଇକିନା ପୁରା ପୀଡ଼ା ହେଇକି ଅଛି। ଆଉ କ'ଣ କରିବ, ଛୋଟ ଛୁଆ କେତେ କଷ୍ଟ ପାଉଛି ଛୋଟରୁ।